ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 28 ତାରିଖ ବୁଧବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। ଆଜି 8 ଘଣ୍ଟିଆ ଓଡ଼ିଶା ବନ୍ଦ। ନବନିର୍ମାଣ କୃଷକ ସଂଗଠନର ଡାକରାକୁ ସମର୍ଥନ କଲା କଂଗ୍ରେସ। ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଧାନମଣ୍ଡି, ପିୟୁସିସି ଓ ସ୍ମାର୍ଟ ମିଟର ପ୍ରସଙ୍ଗରେ 8 ଘଣ୍ଟିଆ ବନ୍ଦ ପାଳନ କରାଯିବ। କଂଗ୍ରେସ ବନ୍ଦକୁ ସମର୍ଥନ ଜଣାଇଥିବା ବେଳେ ବିଜେଡି ମଧ୍ୟ ପରୋକ୍ଷରେ ସମର୍ଥନ ଦେଇଛି। ଅନ୍ୟପଟେ ନକଲି ଚାଷୀଙ୍କ ଆନ୍ଦୋଳନ କହି ତାତ୍ସଲ୍ୟ କରିଛି ବିଜେପି। ତିନୋଟି ପ୍ରସଙ୍ଗକୁ ନେଇ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ଫାଇନ ଆଦାୟ ଓ ଟାଟା ପାୱାରର ମନମାନିକୁ ବିରୋଧରେ ଏହି 8 ଘଣ୍ଟିଆ ବନ୍ଦ ପାଳନକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛି ଏହି ଚାଷୀ ସଂଗଠନ। ଏଥିପାଇଁ 2 ଦିନ ହେବ କଟକ ଓ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ କାର ଓ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ ଅବଗତ କରାଯାଇଛି। ନବନିର୍ମାଣ କୃଷକ ସଂଗଠନର ବନ୍ଦ ପାଳନକୁ ସମର୍ଥନ ଜଣାଇଛି କଂଗ୍ରେସ। ରାଜ୍ୟର ସମସ୍ତ ଜିଲ୍ଲା କଂଗ୍ରେସ କମିଟି ଏହାକୁ ସମର୍ଥନ ଜଣାଇବାକୁ ପିସିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିଜେଡି ମଧ୍ୟ ଏହାକୁ ପରୋକ୍ଷରେ ସମର୍ଥନ ଜଣାଇଛି। ନବନିର୍ମାଣ କୃଷକ ସଂଗଠନର ବନ୍ଦ ଡାକରାରୁ ଶୁଭେଚ୍ଛା ଓ ସାଧୁବାଦ ଜଣାଇବା ସହ ଦଳ ଚାଷୀଙ୍କ ସହ ଅଛି। ପିୟୁସିସି ଏବଂ ସ୍ମାର୍ଟ ମିଟର ବିରୋଧରେ ଲଢ଼େଇ ଜାରି ରହିବ ବୋଲି କହିଛି। ସେପଟେ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦକୁ ନକଲି ଚାଷୀଙ୍କ ଆନ୍ଦୋଳନ ବୋଲି କହି ତାତ୍ସଲ୍ୟ କରିଛି ବିଜେପି। ବନ୍ଦ ପାଳନ ବେଳେ ଦୋକାନ ବଜାର ସହ ସ୍କୁଲ କଲେଜ ବନ୍ଦ ରହିବା ପାଇଁ ଆହ୍ୱାନ ଦେଇଛି ନବନିର୍ମାଣ କୃଷକ ସଂଗଠନ। ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍। ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ 22ତମ କିସ୍ତି। ଏହା ପୂର୍ବରୁ ସାରି ଦିଅନ୍ତୁ ଏହି କାମ। ଭାରତର ଲକ୍ଷ ଲକ୍ଷ ଚାଷୀ ବାସ କରନ୍ତି। ଏହି ଚାଷୀଙ୍କ ମଧ୍ୟରୁ ଅନେକଙ୍କ ଆର୍ଥିକ ସ୍ଥିତି ଭଲ ନୁହେଁ। ଭାରତ ସରକାର ଏହି ଗରିବ ଏବଂ ଅସହାୟ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଳାନ୍ତି, ଯାହାଦ୍ୱାରା ସେମାନେ ବର୍ଷ ସାରା ସ୍ଥିର ଆର୍ଥିକ ସହାୟତା ରାଶି ପାଇପାରିବେ। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରନ୍ତି। ଏଗୁଡ଼ିକ ସିଧାସଳଖ ଆକାଉଣ୍ଟକୁ ପୃଥକ କିସ୍ତିରେ ପଠାଯାଏ। ତେବେ ଏହି ଯୋଜନାର 22ତମ କିସ୍ତି ସମ୍ପର୍କରେ ଏକ ପ୍ରମୁଖ ଅପଡେଟ୍ ସାମ୍ନାକୁ ଆସୁଛି। ଚାଷୀମାନେ ଦୀର୍ଘ ସମୟ ଧରି ଏହି କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତଥାପି ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଯଦି କିଛି କାର୍ଯ୍ୟ ସମାପ୍ତ ନ ହୁଏ, ତେବେ ଏହି କିସ୍ତି ଅନେକ ଚାଷୀଙ୍କ ପାଇଁ ବିଳମ୍ବିତ ହୋଇପାରେ। ତେଣୁ ସଠିକ୍ ସୂଚନା ସଂଗ୍ରହ କରିବା ପାଇଁ ଏବଂ ସମୟ ମଧ୍ୟରେ ଆବଶ୍ୟକୀୟ କାର୍ଯ୍ୟ ସମାପ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କିସ୍ତି ନିୟମିତ ବ୍ୟବଧାନରେ ପ୍ରଦାନ କରାଯାଇଛି। ସାଧାରଣ ପ୍ରତ୍ୟେକ କିସ୍ତି ପ୍ରାୟ ପ୍ରତି 4 ମାସରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ପୂର୍ବ କିସ୍ତିର ସମୟ ସୀମା ଆଧାରରେ ପରବର୍ତ୍ତୀ 4 ମାସ ଫେବୃଆରୀରେ ଶେଷ ହେଉଛି। ଏହାକୁ ଆଧାର କରି ଏହା ବିଶ୍ୱାସ କରାଯାଉଛି ଯେ ଫେବୃଆରୀରେ 22ତମ କିସ୍ତି ଜାରି ହୋଇପାରେ। ତଥାପି ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ଆମେ ଅନୁମାନ କରିପାରିବା। ତଥାପି ଏହା ବିଶ୍ୱାସ କରାଯାଉଛି ଯେ ପୁରୁଣା ପଦ୍ଧତି ଅନୁସାରେ ଫେବୃଆରୀରେ କିସ୍ତି ପ୍ରଦାନ କରାଯିବ। ତେଣୁ ଚାଷୀମାନଙ୍କୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଏବଂ ଅପେକ୍ଷା ଏବେ ସେମାନଙ୍କର ସ୍ଥିତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଉଛି। କିସ୍ତି ପ୍ରଦାନ ହେବା ମାତ୍ରେ ଅସମ୍ପୂର୍ଣ୍ଣ ସୂଚନା ଥିବା ଚାଷୀମାନେ ସ୍ୱୟଂଚାଳିତ ଭାବରେ ତାଲିକାରୁ ବାଦ୍ ପଡ଼ିପାରନ୍ତି। ଯଦି ଆପଣ ଚାହାନ୍ତି ଯେ 22ତମ କିସ୍ତି ଆପଣଙ୍କ ଆକାଉଣ୍ଟରେ ବିନା କୌଣସି ବାଧାରେ ପହଞ୍ଚିଯାଉ, ତେବେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମୟ ମଧ୍ୟରେ ସମାପ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଆପଣ ଇ କେୱାଇସି ସ୍ଥିତି ଯାଞ୍ଚ କରନ୍ତୁ। ଅନେକ କ୍ଷେତ୍ରରେ ଅସମ୍ପୂର୍ଣ୍ଣ ଇ କେୱାଇସି ଯୋଗୁଁ କିସ୍ତି ଅଟକି ଯାଇଥାଏ। ଅଙ୍ଗନବାଡି ପିଲା ପିନ୍ଧିବେ ଉଚ୍ଚମାନର ୟୁନିଫର୍ମ। ବଢ଼ିଲା ଶିଶୁଙ୍କ ପୋଷାକ, ଜୋତାର ସରକାରୀ ମୂଲ୍ୟ। ମାଳତୀ ଦେବୀ ପାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅଧୀନରେ ଅଙ୍ଗନବାଡି ଶିଶୁମାନଙ୍କ ପାଇଁ ପୋଷାକ ଏବଂ ଶୀତକାଳୀନ ସାମଗ୍ରୀର ମୂଲ୍ୟରେ ସଂଶୋଧନ ହୋଇଛି। ମାଳତୀ ଦେବୀ ପାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅଧୀନରେ ଅଙ୍ଗନବାଡି କେନ୍ଦ୍ରରେ ନାମ ଲେଖାଇଥିବା 3ରୁ 6 ବର୍ଷ ବୟସର ପାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ପ୍ରଦାନ କରାଯାଉଥିବା ପୋଷାକ, ୟୁନିଫର୍ମ, ଜୋତା ଓ ମୋଜା ଏବଂ ସ୍ୱେଟର ମୂଲ୍ୟରେ ଓଡ଼ିଶା ସରକାର ଏବଂ ସଂଶୋଧନ ପାଇଁ ଅନୁମୋଦନ କରିଛନ୍ତି। କପଡ଼ାର କ୍ରମାଗତ ବର୍ଦ୍ଧିତ ମୂଲ୍ୟ, ସିଲେଇ ଖର୍ଚ୍ଚ, ପରିବହନ ବ୍ୟୟକୁ ଦୃଷ୍ଟିରେ ରଖି ଏବଂ ଛୋଟ ପିଲାମାନଙ୍କୁ ପ୍ରଦାନ କରାଯାଉଥିବା ପୋଷାକ ଓ ଆନୁଷଙ୍ଗିକ ସାମଗ୍ରୀର ଗୁଣବତ୍ତା ବଜାୟ ରଖିବା ପାଇଁ ଏହି ସଂଶୋଧନ କରାଯାଇଛି। ଏହି ସଂଶୋଧିତ ମୂଲ୍ୟ 2026-27 ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ରାଜ୍ୟର 74,224ଟି ଅଙ୍ଗନବାଡି କେନ୍ଦ୍ରରେ ନାମ ଲେଖାଇଥିବା ପ୍ରାୟ 14.76 ଲକ୍ଷରୁ ଅଧିକ ପାକ୍ ବିଦ୍ୟାଳୟ ଶିଶୁ ଉପକୃତ ହେବେ। ଏହି ଅତିରିକ୍ତ ବ୍ୟୟବରାଦକୁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ବହନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଭଲ ଥିଲେ, ହଠାତ୍ କାନ୍ଦି ଝୁଲିବାକୁ ଲାଗିଲେ। ଘର ଲୋକ କହୁଛନ୍ତି ଲାଗିଛି ଭୂତ, ଡାକ୍ତର କହିଲେ ଏମିତି। କନ୍ୟାଶ୍ରମରେ ହଇଚଇ, ହଠାତ୍ ଅସୁସ୍ଥ ହୋଇ ହେଲେ ଅନ୍ତବାସୀ। ଅସ୍ୱାଭାବିକ ଆଚରଣ ସହ କାନ୍ଦୁଛନ୍ତି ଛାତ୍ରୀ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କରଦାଙ୍ଗୀ ଉଚ୍ଚ ବିଦ୍ୟାଳୟ କନ୍ୟାଶ୍ରମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସମସ୍ତ ଅସୁସ୍ଥ ଛାତ୍ରୀଙ୍କୁ ତେଲକୋଇ ମେଡିକାଲରେ ଚିକିତ୍ସା କରିବା ପାଇଁ ଭର୍ତ୍ତି କରାଯାଇଛି। ତେବେ ଭୂତ ଲାଗିଥିବା ଅଭିଭାବକ ସନ୍ଦେହ କରୁଛନ୍ତି। ସୂଚନାଯୋଗ୍ୟ, ମଙ୍ଗଳବାର ଦିନ 11ଟା ବେଳେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କରଦାଙ୍ଗୀ ଉଚ୍ଚ ବିଦ୍ୟାଳୟ କନ୍ୟାଶ୍ରମରେ ଜଣେ ଛାତ୍ରୀ ପ୍ରଥମେ ଅସ୍ୱାଭାବିକ ଆଚରଣ କରିବା ସହ କାନ୍ଦିବାକୁ ଲାଗିଥିଲେ। ପରେ ପରେ ଏଭଳି ଆଚରଣ ଅନ୍ୟ ଛାତ୍ରୀଙ୍କୁ ଧୀରେ ଧୀରେ ବ୍ୟାପିବାକୁ ଲାଗିଥିଲା। ସେମାନେ ଅସ୍ୱାଭାବିକ ଆଚରଣ କରିବା ସହ ଝୁଲିବାକୁ ଆରମ୍ଭ କରିଥିଲେ। ସମସ୍ତ ଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାକୁ ନେଇ ଭୂତ ଲାଗିଥିବା ସନ୍ଦେହ କରୁଛନ୍ତି ଅଭିଭାବକ। ତେବେ ସେପଟେ ଡାକ୍ତରଙ୍କ କହିବା କଥା, ଏହା ସାଇକୋଲୋଜିକାଲ ପ୍ରୋବ୍ଲେମ, କିଛି ସମୟ ପରେ ଆପେ ଆପେ ଠିକ୍ ହୋଇଯିବ। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର, ପିୟୁସିସି ନଥିଲେ ବି ମିଳିବ ପେଟ୍ରୋଲ। ରାଜ୍ୟର ଗାଡ଼ି ଚାଳକଙ୍କ ପାଇଁ ଏକ ଆଶ୍ୱସ୍ତିର ଖବର। ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଶୁଣାଇଛନ୍ତି। କୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅନୁଯାୟୀ, ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ମଧ୍ୟ ପେଟ୍ରୋଲ ପମ୍ପଗୁଡ଼ିକ ଗ୍ରାହକଙ୍କୁ ତେଲ ଦେବାରୁ ବଞ୍ଚିତ କରିପାରିବେ ନାହିଁ। ହାଇକୋର୍ଟ କହିଛନ୍ତି ଯେ ଯଦି କୌଣସି ଗାଡ଼ିର ପୁରୁଣା ଚାଲାଣ କିମ୍ବା ଜରିମାନା ବାକି ରହିଛି, ତଥାପି ସେମାନଙ୍କୁ ପ୍ରଦୂଷଣ ସାର୍ଟିଫିକେଟ୍ ମିଳିବ। କେବଳ ଜରିମାନା ଆଦାୟ କରିବା ଉଦ୍ଦେଶ୍ୟରେ ସରକାର କାହାର ପ୍ରଦୂଷଣ ପ୍ରମାଣପତ୍ରକୁ ଅଟକାଇ ପାରିବେ ନାହିଁ କିମ୍ବା ଜରିମାନା ଭରିବାକୁ ମଧ୍ୟ ବାଧ୍ୟ କରିପାରିବେ ନାହିଁ। ଏହି ମାମଲାର ଶୁଣାଣି କରି ହାଇକୋର୍ଟ ବାହନ ପୋର୍ଟାଲରେ ତୁରନ୍ତ ସଂଶୋଧନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୋର୍ଟାଲରେ ଏପରି ବ୍ୟବସ୍ଥା କରାଯାଉ, ଯେପରି ଜରିମାନା ବାକି ଥିଲେ ମଧ୍ୟ ସାର୍ଟିଫିକେଟ୍ ବାହାର କରିବାରେ କୌଣସି ବାଧା ଉପୁଜିବ ନାହିଁ। ଏହି ସୂଚନାଯୋଗ୍ୟ ଯେ ପୂର୍ବରୁ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ପୋର୍ଟାଲ ମିଳିବ ନାହିଁ ଏବଂ ଚାଲାଣ ନ ଭରିଲେ ପ୍ରଦୂଷଣ ସାର୍ଟିଫିକେଟ୍ ମିଳିବ ନାହିଁ ବୋଲି ସରକାରୀ ସ୍ତରରେ ନିୟମ କରାଯାଇଥିଲା, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏବେ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଗାଡ଼ି ଚାଳକମାନେ ବଡ଼ ଧରଣର ଆଶ୍ୱସ୍ତି ପାଇଛନ୍ତି। ଯଦି ଆପଣ କୌଣସି କମ୍ପାନୀରେ ନିୟମିତ ଚାକିରି କରୁଛନ୍ତି ଏବଂ ପ୍ରତି ମାସ ଦରମା ପାଉଛନ୍ତି, ତେବେ ଆପଣଙ୍କ ପାଖରେ ଏକ ପିଏଫ୍ ଆକାଉଣ୍ଟ ନିଶ୍ଚିତ ଭାବେ ଥିବ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ସମସ୍ତ ସାଲାରିଡ୍ କର୍ମଚାରୀଙ୍କୁ ଏହି ସୁବିଧା ପ୍ରଦାନ କରିଥାଏ। କର୍ମଚାରୀଙ୍କ ବେସିକ୍ ସାଲେରୀରୁ ପ୍ରତି ମାସରେ 12% ପିଏଫ୍ ଭାବେ କଟାଯାଏ। ସେତେବେଳେ କମ୍ପାନୀ ମଧ୍ୟ ସେତିକି ରାଶି କଣ୍ଟ୍ରିବ୍ୟୁସନ କରେ। ଏହି ରାଶି ଇପିଏସ୍, ଇପିଏଫ୍ ଏବଂ ଆଇଡିଏଲ୍ଆଇ ତିନୋଟି ଭାଗରେ ଜମା ହୁଏ। ଇପିଏଫ୍ଓ ସବସ୍କ୍ରାଇବରମାନଙ୍କୁ ପିଏଫ୍ ଉପରେ ବାର୍ଷିକ ସୁଧ ଦେବା ସହିତ ପେନସନ ଓ ଇନ୍ସୁରାନ୍ସ ସୁବିଧା ମଧ୍ୟ ଯୋଗାଇ ଦିଏ। କିନ୍ତୁ ଅନେକ ଲୋକ ଜାଣିନଥାନ୍ତି ଯେ ଇପିଏଫ୍ଓରେ ଏକ ବଡ଼ ବିଶେଷ ବୋନସ୍ ନିୟମ ଅନୁଯାୟୀ ପିଏଫ୍ ଆକାଉଣ୍ଟରୁ 50,000 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଲାଭ ମିଳିପାରେ। ଅତିରିକ୍ତ ବୋନସ୍ ଦାବି କରିବା ପାଇଁ ଆପଣଙ୍କୁ ଏକ ପୃଥକ ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ। ଯେତେବେଳେ ଆପଣ 20 ବର୍ଷ ପରେ ପିଏଫ୍ ଉଠାଇବାକୁ କ୍ଲେମ୍ କରିବେ, ଇପିଏଫ୍ଓ ଆପଣଙ୍କର ଶେଷ ମୌଳିକ ବା ବେସିକ୍ ଦରମା ଏବଂ କଣ୍ଟ୍ରିବ୍ୟୁସନ ଉପରେ ଆଧାର କରି ସୁଧ ଏବଂ ବୋନସ୍ ପରିମାଣକୁ ମୋଟ ପରିମାଣରେ ଯୋଡ଼ିବ। ଏହି ରାଶି ଆପଣଙ୍କ ପିଏଫ୍ ବାଲାନ୍ସ ପରି 7ରୁ 10 କାର୍ଯ୍ୟ ଦିବସ ମଧ୍ୟରେ ଜମା ହୋଇଯାଏ। ଏହି ବୋନସ୍ ପାଇଁ ଅଲଗା କୌଣସି ଫର୍ମ ଦେବାକୁ ପଡ଼େ ନାହିଁ। 20 ବର୍ଷ ପରେ ପିଏଫ୍ କ୍ଲେମ୍ କରିବା ସମୟରେ ଇପିଏଫ୍ଓ ସ୍ୱୟଂଚାଳିତ ଭାବେ ମୋଟ ରାଶିରେ ବୋନସ୍ ଆଡ୍ କରିଦିଏ। ବର୍ତ୍ତମାନ ପିଏଫ୍ ଉପରେ 8.25% ସୁଧ ମିଳୁଛି, ଯାହା କର୍ମଚାରୀଙ୍କ ଭବିଷ୍ୟତ ପାଇଁ ଏକ ସୁରକ୍ଷିତ ଓ ଲାଭଦାୟକ ନିବେଶ ଭାବେ ଦେଖାଯାଉଛି। ସର୍ଟ ସର୍କିଟରୁ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ପାଞ୍ଚରୁ ଅଧିକ ଦୋକାନ। ହୁତୁ ହୁତୁ ହୋଇ ଜଳୁଛି ନିଆଁ, ଲିଭାଇବାକୁ ଯଥାସମ୍ଭବ ଚେଷ୍ଟା ଚାଲିଛି। ନିଆଁ ଲିଭି ତ ଯାଇଛି, କିନ୍ତୁ ନିଜ ସହ ଜାଳି ଦେଇଛି ସ୍ୱପ୍ନ। ଯୁଆଡ଼େ ଦେଖିବେ ପାଉଁଶ। ସର୍ବଗିଳା ନିଆଁ କିଛି ରଖିନି। ଧାନ, ଚାଉଳ, ସୁନା, ରୂପା, ଟଙ୍କା ସବୁ ଏବେ ଅଙ୍ଗାର। ଯଦି କିଛି ଅଛି, ତାହେଲେ ପିନ୍ଧା ବସ୍ତ୍ର। ଅଙ୍ଗାରକୁ ଆଡ଼େଇ ବର୍ଷକର ଆହାର ଖୋଜୁଛନ୍ତି ଅଗ୍ନି ବିପନ୍ନ। ବାଲେଶ୍ୱର ମାଖନପୁର ପଞ୍ଚାୟତ ତରଙ୍ଗା ଗାଁରେ ବିଳମ୍ବିତ ରାତିରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ପୂର୍ଣ୍ଣଚନ୍ଦ୍ର ସେଠୀ, ଅକ୍ଷୟ ସେଠୀ, ବିଜୟ ସେଠୀ, ମନୋରଞ୍ଜନ ସେଠୀ ଏବଂ ସରୋଜ ସେଠୀ ପାଞ୍ଚଟି ପରିବାର, 14 ବଖରା ଘର ଜଳି ଯାଇଥିଲା। ପାଉଁଶ ହୋଇଯାଇଛି 20 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ସଦସ୍ୟ। ଏବେ ମୁଣ୍ଡ ପିଟି କାନ୍ଦିବା ଛଡ଼ା ବାଟ କିଛି ନାହିଁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଗୋଟିଏ ଦୋକାନରୁ ନିଆଁ ଲାଗି ପାଞ୍ଚରୁ ଅଧିକ ଦୋକାନ ଜଳି ଯାଇଛି। ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବାହିନୀକୁ ଏନେଇ ଖବର ଦେଇଥିଲେ, କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ସବୁ କିଛି ଭସ୍ମୀଭୂତ ହୋଇଯାଇଥିଲା। ବିଦ୍ୟୁତ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ଠାରୁ ବଡ଼ ବିପତ୍ତି ବୋଧହୁଏ କିଛି ନାହିଁ। ଏଠି ଘର କି ଦୋକାନ ଜଳିନି, ନିଆଁରେ ପୋଡ଼ି ମରିଯାଇଛି ଗରିବର ସ୍ୱପ୍ନ ଆଉ ବ୍ୟବସାୟୀର ଜୀବିକା। ଅସହାୟ ହୋଇପଡ଼ିଛି ଅଗ୍ନି ବିପନ୍ନ, ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି।
ପିଲାଙ୍କ ନାଁରେ ଖୋଲି ଦିଅନ୍ତୁ ଏହି ଆକାଉଣ୍ଟ। ମାସକୁ 1000 ରଖି ପାଇବେ 11.57 କୋଟି ଟଙ୍କା। ହଟିଯିବ ସବୁ ଟେନସନ୍। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ପିଲା ଆର୍ଥିକ ଚିନ୍ତା ବିନା ବଡ଼ ହେଉ, ତେବେ ଆଜି ହିଁ ସେମାନଙ୍କର ଆର୍ଥିକ ଯାତ୍ରା ଆରମ୍ଭ କରିବା ପାଇଁ ହେଉଛି ସବୁଠାରୁ ବୁଦ୍ଧିମାନ ପଦକ୍ଷେପ। ପ୍ରତି ମାସରେ ମାତ୍ର 1000 ଟଙ୍କାରୁ ଏକ ଛୋଟ ଆରମ୍ଭ ଦୀର୍ଘକାଳୀନ ଭାବରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଏନ୍ପିଏସ୍ ବାତ୍ସଲ୍ୟ ଯୋଜନା ମାଧ୍ୟମରେ ନବଜାତ ଶିଶୁଠାରୁ 18 ବର୍ଷ ପର୍ଯ୍ୟନ୍ତ, ନବଜାତ ଶିଶୁଠାରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କ ନାମରେ ଆକାଉଣ୍ଟ ଖୋଲାଯାଇପାରିବ ଏବଂ ଏହାକୁ ପିତାମାତା କିମ୍ବା ଆଇନଗତ ଅଭିଭାବକଙ୍କ ଦ୍ୱାରା ପରିଚାଳିତ କରାଯାଇପାରିବ। ଏହି ଯୋଜନାରେ କରାଯାଇଥିବା ନିବେଶ ଧୀରେ ଧୀରେ ଚକ୍ରବୃଦ୍ଧି ମାଧ୍ୟମରେ ଏକ ବଡ଼ ଆମାଉଣ୍ଟରେ ପରିଣତ ହୋଇପାରେ। ଏହା ପିଲାର ଆର୍ଥିକ ଭାବରେ ସୁରକ୍ଷିତ ଏବଂ ଦୃଢ଼ ଭବିଷ୍ୟତକୁ ସୁନିଶ୍ଚିତ କରେ। ଯୋଜନାରେ 1000 ନିବେଶ କରି ଆପଣ 11.57 କୋଟି ଟଙ୍କା ଜମା କରିପାରିବେ। ଆପଣ ପ୍ରତି ମାସରେ 1000 ଟଙ୍କା ଜମା କରି ଏନ୍ପିଏସ୍ ବାତ୍ସଲ୍ୟ ଯୋଜନାରେ ନିବେଶ ଆରମ୍ଭ କରନ୍ତି। ଯଦି ଆପଣ ଆପଣଙ୍କର ସନ୍ତାନର ଜନ୍ମରୁ ନିବେଶ ଆରମ୍ଭ କରନ୍ତି ଏବଂ 60 ବର୍ଷ ବୟସ ପର୍ଯ୍ୟନ୍ତ ଜାରି ରଖନ୍ତି, ତେବେ ମୋଟ ଜମାରାଶି 7.20 ଲକ୍ଷ ଟଙ୍କା ହେବ। ତଥାପି ଚକ୍ରୀକରଣ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରେ। ଦୀର୍ଘକାଳୀନ ନିବେଶ, ଯାହା ବାର୍ଷିକ ହାରାହାରି 14% ରିଟର୍ଣ୍ଣ ପ୍ରଦାନ କରେ, କେବଳ ଜମା ପରିମାଣ ଉପରେ ନୁହେଁ, ବରଂ ଏଥିରେ ଅର୍ଜିତ ସୁଧ ଉପରେ ମଧ୍ୟ ଟଙ୍କା ବୃଦ୍ଧି ପାଏ। ପ୍ରାରମ୍ଭିକ ବର୍ଷଗୁଡ଼ିକରେ ଅଭିବୃଦ୍ଧି ଧୀର ହୋଇଥାଏ, କିନ୍ତୁ 20-25 ବର୍ଷ ପରେ ଏହା ଦ୍ରୁତ ଗତିରେ ବୃଦ୍ଧି ପାଏ। ତେଣୁ 60 ବର୍ଷ ପରେ ମୋଟ କର୍ପସ୍ ପ୍ରାୟ 11.57 କୋଟି ଟଙ୍କାରେ ପହଞ୍ଚିପାରେ। 2 ଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 3 ତାରିଖରେ ପୁରୀରେ ପହଞ୍ଚି ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 4 ତାରିଖ ସକାଳେ 7ଟାରେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। 7ଟା 40ରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। 8ଟା 20ରେ ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ କରିବେ। ସିଂହଦ୍ୱାରଠାରେ ଗଜପତି ମହାରାଜ 36 ନିଯୋଗ ନାୟକ ସ୍ୱାଗତ କରିବେ। ଦର୍ଶନ ସାରି ଫେରିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉପହାର ପ୍ରଦାନ କରାଯିବ। ରାଷ୍ଟ୍ରପତିଙ୍କ ଦର୍ଶନ ସମୟରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ପାଳିଆ ସେବକଙ୍କୁ ପାସ୍ ପ୍ରଦାନ କରାଯିବ। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଛତିଶା ନିଯୋଗ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏହି ବୈଠକଟି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ କରାଯାଇଛି। ବୈଠକରେ ପୁରୀ ଜିଲ୍ଲାପାଳ, ପୁରୀ ଆରକ୍ଷୀ ଅଧୀକ୍ଷକ, ଛତିଶା ନିଯୋଗ ସେବାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ କରାଯିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ଆସନ୍ତା ମାସ ଫେବୃଆରୀ 2ରୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତ ସମୟରେ ରାଷ୍ଟ୍ରପତି ମହାପ୍ରଭୁଙ୍କୁ ଦର୍ଶନ କରିବା ନେଇ କାର୍ଯ୍ୟସୂଚୀ ରହିଛି। ଓଡ଼ିଶା ଗସ୍ତ ସମୟରେ ରାଷ୍ଟ୍ରପତି ଯାଜପୁର, ବାଲେଶ୍ୱର, ପୁରୀ, ମୟୂରଭଞ୍ଜ ଏବଂ ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଜ୍ୟରେ ନୂଆ କରି ଗଠିତ ହୋଇଥିବା ଏନ୍ସି ଓ ମ୍ୟୁନିସିପାଲିଟିରେ ଜୁନ୍ 20 ତାରିଖ ପୂର୍ବରୁ ସରିବ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନ ଏ ବାବଦରେ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଏପଟେ ଦୀର୍ଘ ଦିନ ହେବ ଜନପ୍ରତିନିଧି ଶୂନ୍ୟ ହୋଇପଡ଼ିଛି ରାଜ୍ୟର 148ଟି ପଞ୍ଚାୟତ। ବିକାଶର ଚାବିକାଠି ରହିଛି ଅଧିକାରୀଙ୍କ ହାତରେ। ଫଳରେ ପଞ୍ଚାୟତଗୁଡ଼ିକର ବିକାଶମୂଳକ କାର୍ଯ୍ୟ ବାଟବଣା ହୋଇଯାଇଛି। ରାଜ୍ୟରେ ନୂଆ କରି ଗଠନ ହୋଇଥିବା ମହାନଗର ନିଗମ, ପୌର ପରିଷଦ ଓ ଏନ୍ସି ପାଇଁ ହେବ ନିର୍ବାଚନ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଗତ 22 ଡିସେମ୍ବରରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରିଥିଲା ସରକାର। ନିୟମ ଅନୁସାରେ ବିଜ୍ଞପ୍ତି ପ୍ରକାଶର 6 ମାସ ଅର୍ଥାତ୍ ଜୁନ୍ 20 ତାରିଖ ସୁଦ୍ଧା ନିର୍ବାଚନ ସରିବ। ଜାନୁଆରୀ 15 ତାରିଖରେ ଉକ୍ତ ଅଞ୍ଚଳଗୁଡ଼ିକରେ ସୀମା ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ କରିବାକୁ ନଗର ଉନ୍ନୟନ ବିଭାଗକୁ ଅବଗତ କରିଥିଲା ନିର୍ବାଚନ କମିଶନ। ସରକାର ଏ ଦିଗରେ ପଦକ୍ଷେପ ନେଲେ। ଜୁନ୍ 20ରେ 36 ନୂଆ ସହର ଦେଖିବ ଲୋକପ୍ରତିନିଧି। ଗୋଟେ ପଟେ ନୂଆ ପୌର ସଂସ୍ଥାରେ ନିର୍ବାଚନ ପାଇଁ ସରକାର ପ୍ରସ୍ତୁତ ହେଉଥିବା ବେଳେ ଶତାଧିକ ପଞ୍ଚାୟତ ବିନା ଜନପ୍ରତିନିଧିରେ ଚାଲିଛି। ଜନପ୍ରତିନିଧି ଶୂନ୍ୟ 148 ପଞ୍ଚାୟତ। ଅଧିକାରୀଙ୍କ ହାତରେ ପଞ୍ଚାୟତ ଥିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି ସାଧାରଣ ଲୋକେ। ବିକାଶମୂଳକ କାର୍ଯ୍ୟ ବି ବାଟବଣା। ଏନେଇ ଶ୍ରୀକ୍ଷେତ୍ର ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଚାର କରୁଛନ୍ତି ବୋଲି କହୁଛନ୍ତି ସଚିବ। ତେବେ ବିଶେଷଜ୍ଞଙ୍କ ମତରେ ପଞ୍ଚାୟତ ଆସନ ଖାଲି ହେବାର 6 ମାସ ଭିତରେ ଭୋଟ ହେବା କଥା। ତେବେ କାହିଁକି ଭୋଟ ହେଉନାହିଁ? ସ୍ଥାନୀୟ ଜନପ୍ରତିନିଧି କିମ୍ବା କୌଣସି ରାଜନୈତିକ ଦଳ କାହିଁକି ଚୁପ୍ ରହିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି।
ଏଇଟ୍ ପେକୁ ନେଇ ବଡ଼ ଖବର। ତିନିଗୁଣା ବଢ଼ିବ କର୍ମଚାରୀଙ୍କ ଦରମା। ଫିଟମେଣ୍ଟ ଫ୍ୟାକ୍ଟର 3.25 ହେଲେ କେତେ ହେବ ଇନକ୍ରିମେଣ୍ଟ? 60 ପୃଷ୍ଠାର ଦାବି। ଫେଡେରେସନ 3.25 ଫିଟମେଣ୍ଟ ଫ୍ୟାକ୍ଟର ପାଇଁ ଦାବି କରିଛି। ଯଦି ଏହା ହୁଏ, ତେବେ ସରକାରୀ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ? କର୍ମଚାରୀମାନେ ବାର୍ଷିକ କେତେ ବୃଦ୍ଧି ପାଇବେ? ଆସନ୍ତୁ ଜାଣିବା। କର୍ମଚାରୀ ମହାସଂଘ ଯେପରିକି ଏଫଏନପିଓ ଅଷ୍ଟମ ବେତନ କମିଶନ ସମ୍ପର୍କରେ 60 ପୃଷ୍ଠାର ଏକ ସ୍ମାରକପତ୍ର ଦାଖଲ କରିଥିଲେ, ଯେଉଁଥିରେ 3.25% ଫିଟମେଣ୍ଟ ଫ୍ୟାକ୍ଟର ଏବଂ 5% ବାର୍ଷିକ ବୃଦ୍ଧି ଉପରେ ଆଲୋକପାତ କରାଯାଇଥିଲା। ଯଦି ସରକାର ଏହି ଦାବିଗୁଡ଼ିକୁ ଗ୍ରହଣ କରନ୍ତି, ତେବେ ସରକାରୀ କର୍ମଚାରୀଙ୍କ ଦରମା ଏକ ଐତିହାସିକ ବୃଦ୍ଧି ଘଟିବ। ଆସନ୍ତୁ ବୁଝିବା ପୁରା କାଲକୁଲେସନ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଏକ ଫର୍ମୁଲା, ଯାହାଦ୍ୱାରା ଆପଣଙ୍କର ନୂଆ ମୌଳିକ ଦରମା ନିର୍ଣ୍ଣୟ କରିବା ପାଇଁ ଆପଣଙ୍କର ବର୍ତ୍ତମାନର ମୌଳିକ ଦରମାକୁ ପରିମାଣ ସହିତ ଗୁଣନ କରାଯାଏ। ଯଦି ସରକାର 3.25 ଫିଟମେଣ୍ଟ ଫ୍ୟାକ୍ଟରରେ ରାଜି ହୁଅନ୍ତି, ତେବେ ଲେଭେଲ 1ରୁ ଲେଭେଲ 18 ପର୍ଯ୍ୟନ୍ତ କର୍ମଚାରୀଙ୍କ ଦରମା କେତେ ହେବ ତାହା ଜାଣନ୍ତୁ। ବର୍ତ୍ତମାନ ମୌଳିକ ଦରମା 18,000 ଏବଂ 3.25 ଫିଟମେଣ୍ଟ ଫ୍ୟାକ୍ଟର ପ୍ରୟୋଗ କରିବା ପରେ ବେସିକ୍ ଦରମା 40,500 ବୃଦ୍ଧି ପାଇବ। ବର୍ତ୍ତମାନ ବେସିକ୍ ଦରମା 35,400 ଏବଂ 3.25% ଫିଟମେଣ୍ଟ ଫ୍ୟାକ୍ଟର ପ୍ରୟୋଗ କରିବା ପରେ ବେସିକ୍ ଦରମା 79,650 ବୃଦ୍ଧି ପାଇବ। ଏହାକୁ ଗଣନା ମାଧ୍ୟମରେ ବୁଝିବା। ଫିଟମେଣ୍ଟ ଫ୍ୟାକ୍ଟର କିପରି ଦରମା ବୃଦ୍ଧି କରିବ? ଯଦି ଜଣେ କର୍ମଚାରୀଙ୍କ ବର୍ତ୍ତମାନର ମୂଳ ଦରମା 18,000 ଟଙ୍କା ଏବଂ ଫିଟମେଣ୍ଟ ଫ୍ୟାକ୍ଟର 2.64 ସ୍ଥିର ହୋଇଛି, ତେବେ 34,500 ଗୁଣନ 2.64 ସମାନ 93,456 ଟଙ୍କା ମିଳିବ। କେରଳ ଓ ପଶ୍ଚିମବଙ୍ଗରେ ନିପା ଭାଇରସ ସଂକ୍ରମଣ ବୃଦ୍ଧି ପାଇଥିବା ନେଇ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଚେତାବନୀ ଦେଇଛନ୍ତି। ସଂକ୍ରାମକ ରୋଗ ବିଶେଷଜ୍ଞମାନେ କହିଛନ୍ତି ଯେ ଆତଙ୍କିତ ହେବା ପରିବର୍ତ୍ତେ ଶୀଘ୍ର ଚିହ୍ନଟ, ଡାକ୍ତରଖାନା ପ୍ରସ୍ତୁତି ଓ କଠୋର ସଂକ୍ରମଣ ନିୟନ୍ତ୍ରଣ ଉପରେ ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯିବା ଉଚିତ। ନିପା ଭାଇରସ ବିରଳ ହେଲେ ବି ଅତ୍ୟନ୍ତ ମାରାତ୍ମକ। ଏଥିରେ ମୃତ୍ୟୁ ହାର ଅନ୍ୟାନ୍ୟ ଶ୍ୱାସକ୍ରିୟାଜନିତ ରୋଗଠାରୁ ବହୁତ ଅଧିକ। ବିଶିଷ୍ଟ ସଂକ୍ରାମକ ରୋଗ ବିଶେଷଜ୍ଞ ଡାକ୍ତର ଦୀପନାରାୟଣ ମୁଖାର୍ଜୀ କହିଛନ୍ତି ଯେ ନିପା ଭୂତାଣୁ ହେଉଛି ଏକ ଆରଏନ୍ଏ ଭୂତାଣୁ, ଯାହା ଜ୍ୱର, ମୁଣ୍ଡବିନ୍ଧା, କାଶ, ଗଳା ଯନ୍ତ୍ରଣା ଏବଂ ମାଂସପେଶୀ ଯନ୍ତ୍ରଣା ଭଳି ଲକ୍ଷଣ ସହିତ ଫ୍ଲୁ ବା ସର୍ଦ୍ଦିରୁ ଆରମ୍ଭ ହୁଏ। ଏହାକୁ ସାଧାରଣ ସର୍ଦ୍ଦି ମନେକରି ଲୋକମାନେ ଅବହେଳା କରନ୍ତି। ତେବେ ଏହି ରୋଗ ଦ୍ରୁତ ଗତିରେ ବଢ଼ିପାରେ। ଡାକ୍ତର ମୁଖାର୍ଜୀ କହିଛନ୍ତି, ବେଳେବେଳେ ଏହା ମସ୍ତିଷ୍କକୁ ଯାଇ ଏନସେଫାଲାଇଟିସ୍ ସୃଷ୍ଟି କରିଥାଏ। ରୋଗୀ କୋମାକୁ ଯାଇପାରନ୍ତି ଏବଂ ଅନେକ ସମୟରେ ଏହି ରୋଗ ହେତୁ ମୃତ୍ୟୁବରଣ କରିପାରନ୍ତି। ଯାହା ନିପାକୁ ବିଶେଷ ବିପଜ୍ଜନକ କରିଥାଏ, ତାହା ହେଉଛି ଏହାର ଗୁରୁତର ସ୍ନାୟୁଗତ ସମ୍ପୃକ୍ତି। ଏହି ଭୂତାଣୁରେ ପୀଡ଼ିତ ବ୍ୟକ୍ତିଙ୍କ ମୃତ୍ୟୁହାର 50ରୁ 75% ମଧ୍ୟରେ ରହିଛି। ଏହି ରୋଗକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ପ୍ରାରମ୍ଭିକ ଲକ୍ଷଣ ଓ ବିଳମ୍ବିତ ଲକ୍ଷଣ। ପ୍ରାରମ୍ଭିକ ଲକ୍ଷଣ ଭିତରେ ଶ୍ୱାସକ୍ରିୟାରେ ସମସ୍ୟା, ମୁଣ୍ଡବିନ୍ଧା ଆଦି ଦେଖାଯାଏ। ଗୁରୁତର ଲକ୍ଷଣ ମଧ୍ୟରେ କମ୍ପନ, କୋମା ଓ ମୃତ୍ୟୁ ଅନ୍ତର୍ଭୁକ୍ତ। ଡାକ୍ତର ମୁଖାର୍ଜୀ ଦର୍ଶାଇଛନ୍ତି ଯେ ନିପା ଏକ ଜୁନୋଟିକ୍ ରୋଗ, ଯେଉଁଥିରେ ଫଳ ଖିଆ ବାଦୁଡ଼ି ଭୂତାଣୁର ପ୍ରାକୃତିକ ପ୍ରଜନନ କ୍ଷେତ୍ର ଭାବରେ କାର୍ଯ୍ୟ କରେ। ଏହି ଭୂତାଣୁ ବାଦୁଡ଼ିଙ୍କ ଠାରୁ ଘୁଷୁରୀ ପରି ଅନ୍ୟ ପ୍ରାଣୀ ଓ ଶେଷରେ ମନୁଷ୍ୟଙ୍କୁ ସଂକ୍ରମିତ ହୋଇଥାଏ। ମଦ ବିକ୍ରି ପାଇଁ କଙ୍ଗାରୁ କୋର୍ଟ, ମହିଳାଙ୍କ ବାପା ହାରିଲେ ଜୀବନ। ଚାନ୍ଦବାଲି ଚରଡ଼ିଆ ପଞ୍ଚାୟତରେ ଚୋରା ମଦ କାରବାର ବନ୍ଦ ପାଇଁ ମହିଳାମାନେ ଏକଜୁଟ ହୋଇ ଗାଁରେ ଥିବା ଛଅଟି ମଦ ଦୋକାନ ଭଙ୍ଗାରୁଜା କରିଥିଲେ। କଥା ଏତିକିରେ ସରିନଥିଲା। ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳା ମଦ ବିକ୍ରି କରୁଥିବା ମହିଳାଙ୍କୁ ମାଡ଼ ମାରିବା ସହିତ ଅକଥନୀୟ ନିର୍ଯାତନା ଦେଇଥିଲେ। ଫଳରେ ମହିଳାଙ୍କ ବାପା ଏକଥା ସହି ନପାରି ବିଷ ପିଇ ଆତ୍ମହତ୍ୟା କରିଛନ୍ତି, ଯାହା ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଚରଡ଼ିଆ ପଞ୍ଚାୟତରେ ବ୍ୟାପକ ଚୋରା ମଦ କାରବାର ହେଉଥିବାରୁ ଗତ 15 ଦିନ ଧରି ଗାଁରେ ମଦ ବିକ୍ରିକୁ ବନ୍ଦ କରିବାକୁ ନେଇ ବାଂଶଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ଥାନା ପୋଲିସ ସମସ୍ତ ଚୋରା ମଦ ବେପାରୀଙ୍କୁ ଥାନାକୁ ଡାକି ଗ୍ରାମବାସୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ଉପସ୍ଥିତିରେ ଚୋରା ମଦ ବନ୍ଦ ପାଇଁ ଅଣ୍ଡରଟେକିଂ ଲେଖିଥିଲେ। ମାତ୍ର ଏଥିରେ ମଦ ବିକ୍ରି ବନ୍ଦ ହେବା ପରିବର୍ତ୍ତେ ଅଧିକ ବିକ୍ରି ହେବାରୁ ଏନେଇ ଗ୍ରାମରେ ଏକ ସଭା ଗତ 24 ତାରିଖରେ ବସିଥିଲା। ସଭାରେ ନିଷ୍ପତ୍ତି ଅନୁଯାୟୀ ଗ୍ରାମରେ କେହି ମଦ ବିକ୍ରି କରିପାରିବେ ନାହିଁ। ତେବେ 25 ତାରିଖରେ ପଞ୍ଚାୟତ ନିଷ୍ପତ୍ତି ନ ମାନି ମହିଳା ଜଣକ ମଦ ବିକ୍ରି କରୁଥିବାର ଅଭିଯୋଗ ହୋଇଥିଲା। ପରେ ଉକ୍ତ ମହିଳାକୁ ଗାଁ ଦାଣ୍ଡରେ ବସାଇ ନାନାଦି ନିର୍ଯାତନା ଦିଆଯାଇଥିଲା। 1 ଲକ୍ଷ ଟଙ୍କାର ଜରିମାନା ଦେବାକୁ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ହୋଇଥିଲା। ତେବେ 10,000 ଟଙ୍କା ଦେଇଥିଲେ ମଧ୍ୟ ଆହୁରି ଟଙ୍କା ଦାବି କରିଥିଲା ଗାଁ ପଞ୍ଚାୟତ। ଏହା ସହ ଉକ୍ତ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ, ଯାହାକୁ ସହ୍ୟ କରିନପାରି ମହିଳାଙ୍କ ବାପା ବିଷ ପିଇ ଜୀବନ ହାରିଛନ୍ତି। ଆପଣଙ୍କ ପିଲା ସ୍କୁଲରେ କ'ଣ କରୁଛି, ପାଠ ପଢୁଛି ନା ନାହିଁ, କେଉଁ ଶିକ୍ଷକ କେତେ ସମୟ ପାଠ ପଢ଼ାଉଛନ୍ତି, କିଏ ଅନୁପସ୍ଥିତ ରହୁଛନ୍ତି, ସବୁ ସ୍କୁଲର ଗତିବିଧି ଉପରେ ନଜର ରଖିବ ଏଆଇ। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛି ଗଣଶିକ୍ଷା ବିଭାଗ। ସ୍କୁଲରେ କେମିତି ହେଉଛି ପାଠପଢ଼ା, ଶ୍ରେଣୀ ଗୃହରେ ଶିକ୍ଷକ କ'ଣ ପଢ଼ାଉଛନ୍ତି, ଛାତ୍ରଛାତ୍ରୀ ଓ ଶିକ୍ଷକ ଉପସ୍ଥିତି ରହୁଛନ୍ତି କି ନାହିଁ, ଏସବୁ ଉପରେ ତୀକ୍ଷ୍ଣ ନଜର ରଖିବ ଏଆଇ। ମୟୂରଭଞ୍ଜରୁ ମାଲକାନଗିରି, ବାଲେଶ୍ୱରରୁ ବଲାଙ୍ଗୀର, ସବୁ ସ୍କୁଲ ଉପରେ ମନିଟର କରିବ ହେଡ୍ କ୍ୱାର୍ଟର୍ସ। ଶିକ୍ଷା ବ୍ୟବସ୍ଥାରେ ଆହୁରି ସଂସ୍କାର ଆଣିବାକୁ ବ୍ୟବହାର ହେବ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଆଇ। ଏଥିପାଇଁ 5000ରୁ ଅଧିକ ସ୍କୁଲରେ ଏଆଇ ଦ୍ୱାରା ପରିଚାଳିତ ଭର୍ଚୁଆଲ କ୍ଲାସରୁମ୍ ଓ ଡିଜିଟାଲ ମୂଲ୍ୟାୟନ ବ୍ୟବସ୍ଥା କରାଯିବ। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ତରଫରୁ 5370ଟି ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ଏହାର ବ୍ୟବସ୍ଥା କରାଯିବ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଶ୍ରେଣୀ ଉପରେ ଦିଆଯିବ ପ୍ରାଧାନ୍ୟ। ଡିଜିଟାଲ ବିଷୟବସ୍ତୁ ଏବଂ ଏଆଇ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ଛାତ୍ରଛାତ୍ରୀଙ୍କୁ ଅଧିକ ଦକ୍ଷ କରାଇବା ହେଉଛି ଏହାର ପ୍ରାଥମିକ ଉଦ୍ଦେଶ୍ୟ। ବେଳେବେଳେ ସ୍କୁଲରେ ଅସଙ୍ଗତିର ଚିତ୍ର ଆସେ। କେଉଁଠି ପିଲା ଅଧାରୁ ପାଠ ଛାଡୁଛନ୍ତି, ଆଉ କେଉଁଠି ପିଲା ପାଠ ପଢିବାକୁ ସ୍କୁଲ ଯାଉନାହାନ୍ତି। ତେଣୁ ଏହି ଡିଜିଟାଲାଇଜ ବ୍ୟବସ୍ଥା କରି ସ୍କୁଲରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବାକୁ ପ୍ରୟାସ କରାଯାଉଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଇଣ୍ଟରନେଟ୍ ସଂଯୋଗ ନଥିବାରୁ ସ୍ମାର୍ଟ କ୍ଲାସ୍ ବାସ୍ତବତାର ରୂପ ନେଇପାରୁନି। ତେଣୁ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ଯେଉଁ ବ୍ୟବସ୍ଥା କରାଯାଉଛି, ତାହା କେମିତି ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେବ, ତାହା ବଡ଼ ପ୍ରଶ୍ନ। ହେଲେ କୁହାଯାଉଛି, ପ୍ରାୟ 50% ସ୍କୁଲକୁ ଭାରତ ନେଟ୍ କିମ୍ବା ଫାଇବର ନେଟ୍ ସଂଯୋଗ ପ୍ରଦାନ କରାଯିବ, ଯାହାଦ୍ୱାରା ଏହି ବ୍ୟବସ୍ଥାଟି ସୁରୁଖୁରୁରେ କାର୍ଯ୍ୟକାରୀ ହୋଇପାରିବ। ପୂର୍ବ ସରକାର ସମୟରେ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ହେଲେ ଅନେକ ଜାଗାରେ ଅଧା ପନ୍ତରିଆ ହୋଇପଡ଼ିଛି। କେଉଁଠି କମ୍ପ୍ୟୁଟର ନାହିଁ, ଆଉ କେଉଁଠି ଶିକ୍ଷକ ନାହାନ୍ତି। ଜରାଜୀର୍ଣ୍ଣ ହୋଇପଡ଼ିଛି ସ୍ମାର୍ଟ କ୍ଲାସରୁମ୍। ତେଣୁ ପ୍ରାଥମିକ ଚିକିତ୍ସାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ହାତକୁ ନେଇଛନ୍ତି ସରକାର। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ମନା ନେଇ ପରିବହନ ବିଭାଗ ଗାଇଡଲାଇନ ସରକାରଙ୍କୁ ଅକଳରେ ପକାଇଛି। ମାମଲା ହାଇକୋର୍ଟରେ ପହଞ୍ଚିବା ପରେ ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ପ୍ରଦୂଷଣ ପ୍ରମାଣପତ୍ର କଟକଣା ନାଁରେ ପରିବହନ ବିଭାଗର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ସରକାରଙ୍କୁ ମହଙ୍ଗା ପଡ଼ିଛି। ହାଇକୋର୍ଟରେ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ବାଧ୍ୟ ହୋଇ ନିର୍ଦ୍ଦେଶ ପ୍ରତ୍ୟାହାର କରିଛନ୍ତି ପରିବହନ ବିଭାଗ। ସତ୍ୟପାଠ ଦାଖଲ କରି ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ମନା ନିର୍ଦ୍ଦେଶ ପ୍ରତିହତ ନେଇ ହାଇକୋର୍ଟକୁ ଅବଗତ କରିଛି। ଖଣ୍ଡପୀଠ ନିର୍ଦ୍ଦେଶ ଦେଇ କହିଛନ୍ତି, ସମସ୍ତ ଚାଲାଣ ଭରିବାକୁ ବାଧ୍ୟ କରିପାରିବେ ନାହିଁ ସରକାର। ଏଥିପାଇଁ ବାହନ ପୋର୍ଟାଲରେ ସଂଶୋଧନ କର। ବାହନ ପୋର୍ଟାଲରେ କୌଣସି ଚାଳକ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତା ଉପରେ ପଦକ୍ଷେପ ନିଅ। ଏଥିସହ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ପିୟୁସିସି ନଥିଲେ ପେଟ୍ରୋଲ ମନା ନେଇ ଗତ ମାସରେ ଅଚାନକ କଟକଣା ଲଗାଇଥିଲା ପରିବହନ ବିଭାଗ। ତାପରେ କାମଧନ୍ଦା ଛାଡ଼ି ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ଆଗରେ ଧାଡ଼ି ଲଗାଇଥିଲା ହଜାର ହଜାର ଗାଡ଼ି ଚାଳକ। କିନ୍ତୁ ଯେଉଁମାନଙ୍କର ପୂର୍ବରୁ କୌଣସି ଜରିମାନା ଥିଲା, ସେମାନେ ସମସ୍ୟାରେ ପଡ଼ିଥିଲେ। ଜରିମାନା ପଇଠ କରିବା ପାଇଁ ପୁଣି ଟ୍ରାଫିକ ଅଫିସ ଆଗରେ ଲାଇନ୍ ଲଗାଇଥିଲେ। ଏହାକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ବାହନ ପୋର୍ଟାଲ ଥିବା ତ୍ରୁଟି ଓ ପରିବହନ ବିଭାଗର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଥିବା ଆବେଦନକାରୀ ମାମଲାର ଶୁଣାଣି କରି ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଲାବଗାଁରେ ଆଦିତ୍ୟ ବିର୍ଲା କମ୍ପାନୀର ସମ୍ପ୍ରସାରଣ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସୃଷ୍ଟି ହୋଇଛି 5000 ନୂଆ ନିଯୁକ୍ତି ସୁଯୋଗ। ପଶ୍ଚିମ ଓଡ଼ିଶାକୁ ଶିଳ୍ପ କରିଡର କରିବାକୁ ରାଜ୍ୟ ସରକାରଙ୍କ ଚିନ୍ତାଧାରାର ପ୍ରତିଫଳନ ସମ୍ବଲପୁରରେ ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲାର ଲପଙ୍ଗା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଦିତ୍ୟ ବିର୍ଲା କମ୍ପାନୀର 21,000 କୋଟି ଟଙ୍କା ବ୍ୟୟ ଅଟକଳରେ ସମ୍ପ୍ରସାରଣ ପ୍ରକଳ୍ପ, 5000 କୋଟି ଟଙ୍କାର ଏଫଆରପି ପ୍ଲାଣ୍ଟର ଉଦ୍ଘାଟନ ସହ 1000 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ବ୍ୟାଟେରୀ ଫଏଲ କାରଖାନାର ଉଦ୍ଘାଟନ କରିଥିଲେ। ପ୍ରାୟ 27,000 କୋଟି ଟଙ୍କା ବିନିଯୋଗରେ ଆଦିତ୍ୟ ବିର୍ଲା ଗ୍ରୁପର ଭି କାରଖାନା 5000 ନୂତନ ନିଯୁକ୍ତି ସୃଷ୍ଟି କରିବ ବୋଲି କମ୍ପାନୀ ପକ୍ଷରୁ ଓ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ଏହି ସମାରୋହରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ବିଧାୟକ ଜୟନାରାୟଣ ମିଶ୍ର ଓ ସୁଦର୍ଶନ ହରିପାଲ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଦିତ୍ୟ ବିର୍ଲା ସମେତ ଅନ୍ୟ ଶିଳ୍ପ ସଂସ୍ଥା ସ୍ଥାନୀୟ ନିଯୁକ୍ତିକୁ ଅଣଦେଖା କରୁଥିବା ଅଭିଯୋଗ କରିଥିଲେ ବିଧାୟକ ଜୟନାରାୟଣ ମିଶ୍ର ଓ ସୁଦର୍ଶନ ହରିପାଲ। ଆଦିତ୍ୟ ବିର୍ଲା ଗ୍ରୁପର ନୂଆ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ଅବସରରେ ଯୋଗଦେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କଟାକ୍ଷ କରିଥିଲେ। ରାଜସ୍ୱ ମନ୍ତ୍ରୀ ନିଜ ଭାଷଣରେ ଦୁଇ ବିଧାୟକ ସ୍ଥାନୀୟ ନିଯୁକ୍ତିକୁ ନେଇ ଉଠାଇଥିବା ପ୍ରଶ୍ନର ଉତ୍ତର ଦେଇ ଖୁବ୍ ଶୀଘ୍ର ରାଜ୍ୟରେ ଆସିବା ନୂଆ ବିସ୍ଥାପନ ଓ ଥଇଥାନ ନୀତି ବୋଲି କହି ଶିଳ୍ପାୟନ ଯୋଗୁଁ ବିସ୍ଥାପିତ ଲୋକଙ୍କ ଚାକିରିରେ ରହିବ ପ୍ରଥମ ଅଧିକାର ବୋଲି ରୋକଠୋକ ଶୁଣାଇ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଦ୍ରୁତ ଶିଳ୍ପାୟନ ସହ କ୍ଷୁଦ୍ର ଶିଳ୍ପର ବିକାଶ ଦିଗରେ ରାଜ୍ୟ ସରକାର କାମ କରୁଥିବା ଓ ବିକଶିତ ରାଜ୍ୟ ଗଠନ ପାଇଁ ଲୋକଙ୍କ ନିଯୁକ୍ତି ଉପରେ ଗୁରୁତ୍ୱ ଦେଇଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ।
ନୀତି ଆୟୋଗର ଉପାଧ୍ୟକ୍ଷ ସୁମନ କୁମାର ବେରୀଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ଓଡ଼ିଶାର ବିକାଶ ଉଦ୍ୟମକୁ ପ୍ରଶଂସା କଲେ କେନ୍ଦ୍ରୀୟ ଅଧିକାରୀ। ନୀତି ଆୟୋଗର ଉପାଧ୍ୟକ୍ଷ ସୁମନ କୁମାର ବେରୀଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ଦେବରଞ୍ଜନ କୁମାର ସିଂ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ସଚିବଙ୍କ ସହ ଏକ ବୈଠକରେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏଥିରେ ନୀତି ଆୟୋଗର ସଦସ୍ୟ ଡକ୍ଟର ଅରବିନ୍ଦ ଭିରମାନୀଙ୍କ ସମେତ ଅନ୍ୟ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ଓଡ଼ିଶାର ଆର୍ଥିକ ଓ ସାମଗ୍ରିକ ବିକାଶ, ଶିଳ୍ପ ଓ ନିବେଶ ପ୍ରୋତ୍ସାହନ, ଇଜ୍ ଅଫ୍ ଡୁଇଂ ବିଜନେସ୍, ଭିତ୍ତିଭୂମି ଉନ୍ନତି, ଢାଞ୍ଚାଗତ ବିକାଶ, ଶକ୍ତି ସହରାଞ୍ଚଳ ବିକାଶ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ଶିକ୍ଷା, ଜନଜାତି କଲ୍ୟାଣ ତଥା ସାମାଜିକ କ୍ଷେତ୍ର ଆଦି ବିକାଶ ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା ହୋଇଛି। ବିକଶିତ ଓଡ଼ିଶା 2036 ତଥା ବିକଶିତ ଭାରତ 2047 ଦୃଷ୍ଟିକୋଣ ଲକ୍ଷ୍ୟ ରଖି ଓଡ଼ିଶା ଭିଜନ କାର୍ଯ୍ୟକାରିତା ନେଇ ବିଭିନ୍ନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ନୀତି ଆୟୋଗର ଉପାଧ୍ୟକ୍ଷ ଓଡ଼ିଶାର ବିକାଶ ଉଦ୍ୟମକୁ ପ୍ରଶଂସା କରିବା ସହ ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟକୁ ସମ୍ପୂର୍ଣ୍ଣ ସହଯୋଗର ପ୍ରତିଶ୍ରୁତି ଦେଇଥିଲେ। ଉତ୍ପାଦନ ଶିଳ୍ପରେ ଆଗକୁ ହେବାକୁ ଥିବା ବ୍ୟାପକ ସଂସ୍କାର କାର୍ଯ୍ୟକ୍ରମ ଯୋଗୁଁ ଭାରତରୁ ରପ୍ତାନୀ 2035 ସୁଦ୍ଧା 3 ଗୁଣ ହେବା ଆଶା କରାଯାଉଛି। 2014 ପରଠାରୁ ରପ୍ତାନୀ ବୃଦ୍ଧି ପାଇ ଭାରତ ସରକାର ତୃତୀୟ ପର୍ଯ୍ୟାୟରେ କିଛି ସଂସ୍କାରମୂଳକ ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହା ରପ୍ତାନୀକୁ ତ୍ୱରାନ୍ୱିତ କରିବ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ରପ୍ତାନୀ ବୃଦ୍ଧି ପାଇଁ ଭାରତ ସରକାର ଏବେ ସ୍ୱତନ୍ତ୍ର ଯୋଜନା କରୁଛନ୍ତି ବୋଲି କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ ଦେଶର ରପ୍ତାନୀ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ଉଦ୍ୟମ ଜାରି ରଖିଛି। ପ୍ରସ୍ତାବିତ ଯୋଜନା ଅନୁଯାୟୀ ଭାରତ ସେମି କଣ୍ଡକ୍ଟର, ଧାତୁ, ଶକ୍ତି ସଂରକ୍ଷଣ ଏବଂ ଚମଡ଼ା ଭଳି ଶ୍ରମ ସମ୍ବଳ ଶିଳ୍ପ ସମେତ 15ଟି କ୍ଷେତ୍ରରେ ଉତ୍ପାଦନକୁ ପ୍ରାଥମିକତା ଦେବ। ଏକ ରିପୋର୍ଟ ଅନୁଯାୟୀ ଆସନ୍ତା ଦଶନ୍ଧି ମଧ୍ୟରେ ବାର୍ଷିକ ସାମଗ୍ରୀ ରପ୍ତାନୀକୁ ପ୍ରାୟ 1.3 ଟ୍ରିଲିୟନ ଡଲାରକୁ ବୃଦ୍ଧି କରିବା ଲକ୍ଷ୍ୟ ରଖାଯାଇଛି। ସୂଚନାଯୋଗ୍ୟ, ପୂର୍ବରୁ 2014ରେ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଓ 2020ରେ ରପ୍ତାନୀ ପ୍ରୋତ୍ସାହନ ଯୋଜନାର ରପ୍ତାନୀ ବୃଦ୍ଧି ପାଇଁ ଭାରତ ସରକାର ବଳିଷ୍ଠ ପଦକ୍ଷେପ ନେଇଥିଲେ। ଶିଳ୍ପପତି ତଥା ଏଡିଏଜି ଗ୍ରୁପ୍ ମୁଖ୍ୟ ଅନିଲ ଅମ୍ବାନୀଙ୍କ ଅଡୁଆ ବଢ଼ିଛି। ସେ ଓ ତାଙ୍କ କମ୍ପାନୀ ଦ୍ୱାରା କରାଯାଇଥିବା ବଡ଼ ଧରଣର ବ୍ୟାଙ୍କ ଓ କର୍ପୋରେଟ୍ ଠକେଇର ତଦନ୍ତ କୋର୍ଟଙ୍କ ତତ୍ତ୍ୱାବଧାନରେ କରିବା ଲାଗି ଆବେଦନ କରି ହୋଇଥିବା ଜନସ୍ୱାର୍ଥ ମାମଲା ପିଆଇଏଲ୍ ମାମଲାରେ ସୁପ୍ରିମକୋର୍ଟ ଆଜି ସାନି ନୋଟିସ୍ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ, ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚୀଙ୍କ ନେଇ ଗଠିତ ଖଣ୍ଡପୀଠ ସିବିଆଇ ଓ ଇଡିକୁ ସେମାନଙ୍କ ତଦନ୍ତ ଅଗ୍ରଗତି ସମ୍ପର୍କିତ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। 10 ଦିନ ଭିତରେ ବନ୍ଦ ଲଫାପାରେ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ଏହି ଦୁଇ ତଦନ୍ତକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଏହି ମାମଲାରେ ପୂର୍ବରୁ ଅନିଲ ଅମ୍ବାନୀ ଓ ଏଡିଏଜିକୁ ନୋଟିସ୍ ହୋଇଥିଲା। ତେଣୁ କୋର୍ଟରେ ହାଜର ହୋଇ ମତାମତ ରଖିବା ଲାଗି କୋର୍ଟ ସେମାନଙ୍କୁ ଶେଷ ସୁଯୋଗ ପ୍ରଦାନ କରୁଛନ୍ତି। ନୋଟିସ୍ ଯେଭଳି ଠିକ୍ ଭାବେ ଅନିଲ ଅମ୍ବାନୀ ଓ ଏଡିଏଜି ନିକଟରେ ପହଞ୍ଚିବ, ତାହା ନିଶ୍ଚିତ କରିବା ସହ ଏକ ଅନୁପାଳନ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ବମ୍ବେ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 10 ଦିନ ପରେ ଏହି ମାମଲାର ପୁନଃ ଶୁଣାଣି କରିବାକୁ ସ୍ଥିର ହୋଇଛି। ପୂର୍ବତନ କେନ୍ଦ୍ର ସଚିବ ଇଏ ଶର୍ମାଙ୍କ ଦ୍ୱାରା ପିଆଇଏଲ୍ ଦାଖଲ ହୋଇଛି। ଆଇନଜୀବୀ ପ୍ରଶାନ୍ତ ଭୂଷଣ ଏହି ମାମଲା ଲଢୁଛନ୍ତି। ଗତବର୍ଷ ନଭେମ୍ବର 18ରେ ଏହି ମାମଲାର ପ୍ରଥମ ନୋଟିସ୍ କେନ୍ଦ୍ର ସରକାର, ସିବିଆଇ, ଇଡି, ଅନିଲ ଅମ୍ବାନୀ ଓ ଏଡିଜି କମ୍ପାନୀକୁ ଦିଆଯାଇଥିଲା। ଭାରତ ଇତିହାସରେ ଏହା ସର୍ବବୃହତ କର୍ପୋରେଟ୍ ଠକେଇ ବୋଲି କହିବା ସହିତ ପ୍ରଶାନ୍ତ ଭୂଷଣ ଦର୍ଶାଇଥିଲେ ଯେ ବ୍ୟାଙ୍କ ଓ ଅଧିକାରୀମାନଙ୍କ ଭୂମିକାକୁ ଜାଣିବାରେ ତଦନ୍ତକାରୀ ସଂସ୍ଥାଗୁଡ଼ିକୁ ବିଫଳ କରିଛନ୍ତି। ସେ ଯୁକ୍ତି ଦର୍ଶାଇଥିଲେ ଯେ 2025ରେ ଏତଲା ରୁଜୁ ହୋଇଥିଲା, କିନ୍ତୁ ଏସବୁ ଜାଲିଆତି 2027ରୁ 28ରେ ହୋଇଥିଲା। କିନ୍ତୁ ଏସବୁ ଜାଲିଆତି 2007ରୁ 2008ରେ ହୋଇଥିଲା। ସିବିଆଇ ଓ ଇଡି ସେମାନଙ୍କ ତଦନ୍ତ ପରିସରରୁ ସ୍ପଷ୍ଟ କରିବାକୁ ନିର୍ଦ୍ଦେଶ ଦିଅନ୍ତି ବୋଲି ଶ୍ରୀ ଭୂଷଣ କୋର୍ଟକୁ ନିବେଦନ କରିଥିଲେ। ଋଣ ଦେଇଥିବା ସଂସ୍ଥା ଓ ସେମାନଙ୍କ ଅଧିକାରୀମାନଙ୍କ ମଧ୍ୟରେ ହୋଇଥିବା ଅସାଧୁ ମେଣ୍ଟକୁ ଠିକ୍ ଭାବେ ଏହି ସଂସ୍ଥା ଦୁଇଟି ତଦନ୍ତ କରୁନାହାନ୍ତି ବୋଲି ସେ ଦର୍ଶାଇଥିଲେ। ଆମେରିକା କଂଗ୍ରେସ ପ୍ରତିନିଧି ମଣ୍ଡଳ ସହିତ ଭଲ ଆଲୋଚନା ହୋଇଛି। ଜୟଶଙ୍କର। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ଆମେରିକୀୟ କଂଗ୍ରେସ ପ୍ରତିନିଧି ମଣ୍ଡଳକୁ ଭେଟିଛନ୍ତି। ଏହି ବୈଠକରେ ଭାରତ ଆମେରିକା ସମ୍ପର୍କ, ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ପରିସ୍ଥିତି ଓ ୟୁକ୍ରେନରେ ଚାଲିଥିବା ଯୁଦ୍ଧ ସମେତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି।
ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଆମେରିକୀୟ ପ୍ରତିନିଧିମଣ୍ଡଳରେ କଂଗ୍ରେସ ସଦସ୍ୟ ମାଇକ୍ ରୋଜର୍ସ ଓ ଆଡାମ ସ୍ମିଥ୍ ସାମିଲ ଥିଲେ। ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଛନ୍ତି ଯେ ଆମେରିକା କଂଗ୍ରେସ ସହିତ ଆଲୋଚନା ସର୍ବଦା ଭାରତ ଆମେରିକା ସମ୍ପର୍କର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇ ରହିଆସିଛି। ଜୟଶଙ୍କର ବୈଠକ ବିଷୟରେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, "ଆମେରିକା କଂଗ୍ରେସ ପ୍ରତିନିଧି ମଣ୍ଡଳ ସହିତ ଭଲ ଆଲୋଚନା ହୋଇଛି।" ନିକଟରେ ଆମେରିକାର ଅର୍ଥ ସଚିବ ସ୍କଟ୍ ବେସାଣ୍ଟ ଏକ ପ୍ରମୁଖ ସଂକେତ ଦେଇଥିଲେ। ସେ କହିଥିଲେ ଯେ ଯଦି ଭାରତ ରୁଷରୁ ତୈଳ ଆମଦାନୀ ହ୍ରାସ କରେ, ତେବେ ଆମେରିକା ଭାରତ ଉପରେ ଲାଗୁ ହୋଇଥିବା 25% ଅତିରିକ୍ତ ଶୁଳ୍କ ଉଠାଇ ପାରିବ। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ରୁଷରୁ ତେଲ କିଣିବା ବନ୍ଦ କରିବାକୁ ଚେତାବନୀ ଦେବା ପରେ ଏହି ମନ୍ତବ୍ୟ ଆସିଥିଲା। ଟ୍ରମ୍ପ କହିଥିଲେ ଯେ ଯଦି ଭାରତ ଏପରି ନ କରେ, ତେବେ ଶୁଳ୍କ ଆହୁରି ବୃଦ୍ଧି କରାଯିବ। ବେସାଣ୍ଟ ଏକ ସାକ୍ଷାତକାରରେ କହିଥିଲେ ଯେ ଭାରତୀୟ ତୈଳ ରିଫାଇନାରୀ ରୁଷ ତୈଳ କ୍ରୟକୁ ଯଥେଷ୍ଟ ହ୍ରାସ କରିଛନ୍ତି। ଏହାକୁ ଏକ ବଡ଼ ସଫଳତା ବୋଲି ବିବେଚନା କରାଯାଉଛି। ସେ ଏହା ମଧ୍ୟ ସ୍ପଷ୍ଟ କରିଥିଲେ, ରୁଷ ତେଲ ଉପରେ 25% ଶୁଳ୍କ ଜାରି ରଖିଛି, କିନ୍ତୁ ଏହାକୁ ହଟାଇବା ପାଇଁ ଏକ ଉପାୟ ବାହାର କରିବା ଜରୁରୀ। ଜୟଶଙ୍କର ଜାନୁଆରୀ 13ରେ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କୁ ସହ ଟେଲିଫୋନ ମାଧ୍ୟମରେ ଆଲୋଚନା କରିଥିଲେ। ସେଥିରେ ବାଣିଜ୍ୟ, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ, ପରମାଣୁ ସହଯୋଗ, ପ୍ରତିରକ୍ଷା ଏବଂ ଶକ୍ତି ଉପରେ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଜୟଶଙ୍କର ସୂଚନା ପ୍ରଦାନ କରିଛନ୍ତି ଯେ ଦ୍ୱିପାକ୍ଷିକ ଓ ଆନ୍ତର୍ଜାତୀୟ ପ୍ରସଙ୍ଗରେ ଅଗ୍ରଗତି ପାଇଁ ଉଭୟ ପକ୍ଷ ସହମତ ହୋଇଛନ୍ତି। ଆଇଏମ୍ଏଫ୍ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପରିଚାଳନା ନିର୍ଦ୍ଦେଶିକା କ୍ରିଷ୍ଟାଲିନା ଜର୍ଜିଭା କହିଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ପ୍ରଭାବରେ ସାରା ବିଶ୍ୱରେ 40% ଓ ବିକଶିତ ଦେଶଗୁଡ଼ିକରେ 60% ଚାକିରି ଲୋପ ପାଇବ। ଏଆଇକୁ ସେ ଶ୍ରମ ବଜାରରେ ମାଡ଼ ହେବାକୁ ଥିବା ସୁନାମି ସହ ତୁଳନା କରିଛନ୍ତି। କିନ୍ତୁ ଏହି ପ୍ରଯୁକ୍ତି ଉତ୍ପାଦକତା ବଢ଼ାଇବ, ଏହାର ପରୋକ୍ଷ ଲାଭ ମିଳିବ ବୋଲି ଜର୍ଜିଭା କହିଛନ୍ତି। ତାଙ୍କ ମତରେ ଏଆଇ ଦ୍ୱାରା ଅଧିକ ଉପାର୍ଜନ କରୁଥିବା ଲୋକମାନେ ଉପକୃତ ହେବେ। ସେମାନଙ୍କ ପାଖରେ ଯେଉଁ ଅଧିକ ଅର୍ଥରାଶି ପହଞ୍ଚିବ, ତାହାର ଲାଭ ସ୍ୱଳ୍ପ ଆୟକାରୀ ବର୍ଗଙ୍କୁ ମିଳିବ। ସେମାନେ ଯେଉଁ ଖର୍ଚ୍ଚ କରିବେ, ସେଥିରୁ ରେସ୍ତୋରାଁ, ରିଟେଲ ଷ୍ଟୋର ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ର ଉପକୃତ ହେବ। ଏହି ଦକ୍ଷତା ଥିବା ପ୍ରତି 10 ଜଣରୁ ଜଣେ ଅଧିକ ଆୟ କରୁଛନ୍ତି। ସେମାନେ ସେହି ବର୍ଦ୍ଧିତ ରାଶିକୁ ସ୍ଥାନୀୟ ଅଞ୍ଚଳରେ ଖର୍ଚ୍ଚ କରୁଛନ୍ତି। ତାଙ୍କର ପ୍ରଭାବରେ ଅଳ୍ପ କୁଶଳୀ ନିଯୁକ୍ତିର ଚାହିଦା ବୃଦ୍ଧି ପାଇବ ବୋଲି ସେ କହିଛନ୍ତି। ସାନ ଫ୍ରାନ୍ସିସ୍କୋରେ ହୋଇଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ ପ୍ରତି ନୂଆ ପ୍ରଯୁକ୍ତି ନିଯୁକ୍ତି ପ୍ରଭାବରେ ରୋଷେଇଆ, ଶିକ୍ଷକ ଭଳି 4.4ଟି ନୂଆ ସ୍ଥାନୀୟ ଚାକିରି ସୃଷ୍ଟି ହୋଇଥାଏ। ଏଆଇ ଦ୍ୱାରା ମଧ୍ୟବିତ୍ତ ବର୍ଗ ମଧ୍ୟ ପ୍ରଭାବିତ ହେବେ ବୋଲି ଜର୍ଜିଭା କହିଛନ୍ତି। ଏଆଇ ମାଧ୍ୟମରେ ନିଜ ଦକ୍ଷତା ବଢ଼ାଇ ନ ପାରିଲେ ମଧ୍ୟବିତ୍ତ ବର୍ଗଙ୍କ ଆୟ ବଢ଼ିବ ନାହିଁ। ଅନ୍ୟପଟରେ ଅଟୋମେସନ ହେଲେ ଆଉ ପ୍ରାରମ୍ଭିକ ପର୍ଯ୍ୟାୟର ଚାକିରି ସୃଷ୍ଟି ହେବ ନାହିଁ। ତେଣୁ ଶ୍ରମ ଶକ୍ତିରେ ପ୍ରବେଶ କରୁଥିବା ଯୁବକ ଯୁବତୀମାନଙ୍କୁ କାମ ମିଳିବା କଷ୍ଟକର ହୋଇପଡ଼ିବ। ଏଆଇ କିଛି ଲୋକଙ୍କ ପାଇଁ ଲାଭଦାୟକ ଓ ଅନ୍ୟମାନଙ୍କ ପାଇଁ ହାନିକାରକ ସାବ୍ୟସ୍ତ ହେବ ବୋଲି ସେ କହିଛନ୍ତି। ଏଆଇ ବିପ୍ଳବ।